ନମସ୍କାର, ମୁଁ ଶାନ୍ତି ବେହେରା, ଉରାଢ ଗ୍ରାମ ପଞ୍ଚାୟତର ମୁଁ ଜଣେ ପ୍ରାର୍ଥୀ। ମୁଁ ଆଜି ନଙ୍ଗଳ ଚିହ୍ନରେ ଠିଆ ହେଇଛି। ଆପଣମାନେ ମୋତେ ଆଶୀର୍ବାଦ କଲେ ମୁଁ ଆଗକୁ ଆଗେଇବି, ଏମାନଙ୍କର ଆପଣଙ୍କର ମୁଁ ସେବା କରିବି।
ଆପଣ କେଉଁ ଦଳ ତରଫରୁ ଛିଡ଼ା ହେଇଛନ୍ତି?
କଂଗ୍ରେସ ତରଫରୁ ଠିଆ ହେଇଛନ୍ତି।
କ'ଣ କ'ଣ ଆଶା ଅଛି ଆପଣଙ୍କ ପଞ୍ଚାୟତରେ କରିବା ପାଇଁ?
ଆପଣଙ୍କ ପଞ୍ଚାୟତରେ ଏମାନେ ଯେଉଁ ଅସୁବିଧାରେ ଅଛନ୍ତି, ମୁଁ ଏମାନଙ୍କୁ ସୁବିଧା କରିବା ପାଇଁ ଚାହୁଁଛି। ପଦାକୁ ଗୋଡ଼ କାଢ଼ିଛି।
କ'ଣ କ'ଣ ମା ମାନେ ସବୁ ଅସୁବିଧାରେ ଅଛନ୍ତି?
ପୁରା ଲାଇନ୍ ନାହିଁ, ଜଳ ନାହିଁ, ଏମାନେ ସବୁ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ରାସ୍ତାଘାଟ ତିଆରି କରିବାକୁ ଦିଆହେବ, ସେମାନଙ୍କୁ ଘର ପାଇଁ କିଛି ସୁବିଧା ଦିଆହେବ। ସେଇଥିପାଇଁ ମୁଁ ପଦାକୁ ଗୋଡ଼ ବାହାର କରିଛି।
ଆପଣ ଭାବୁଛନ୍ତି ଜନମତ ଆପଣଙ୍କ ସପକ୍ଷରେ ଯିବ ବୋଲି?
ଆଜ୍ଞା, ମୁଁ ସରପଞ୍ଚରେ ଠିଆ ହେଇଛି, ମୋର ନଙ୍ଗଳ ଚିହ୍ନ। ମୋତେ ଟିକେ ଆଶୀର୍ବାଦ କଲେ ମୁଁ ଆପଣଙ୍କ ଆଶୀର୍ବାଦକୁ ଚାହୁଁଛି, ଆଗକୁ ଆଗେଇବି।
ମୁଁ ମନୋରମା ପରିଡ଼ା, ଉରାଢ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ଠିଆ ହୋଇଛି।
କେଉଁ ଦଳ ତରଫରୁ ଆପଣ ଛିଡ଼ା ହେଇଛନ୍ତି?
କଂଗ୍ରେସ ସମର୍ଥିତ ପ୍ରାର୍ଥୀ।
କ'ଣ ପାଇଁ ଛିଡ଼ା ହେଲେ ମା?
ମୁଁ ଜନସେବା କରିବା ପାଇଁ ଛିଡ଼ା ହେଇଛି।
କ'ଣ କ'ଣ ସେବା କରିବେ ବୋଲି ଆପଣଙ୍କର ଅଛି ବରାଦ?
ଏଇ ଯେଉଁ ଆମର ବେକାରୀ ସମସ୍ୟା ଲାଗିଛି, ତାପରେ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ ହଟେଇକି ଆମର ନୂତନ ସେବା ଦେବା ପାଇଁ ଆମର ଲକ୍ଷ୍ୟ। ପାଇଖାନା ସବୁ ହଡ଼ପ ହେଇଛି, ତାପରେ ଲୋକମାନଙ୍କର ବହୁତ ଇନ୍ଦିରା ଆବାସ ହଡ଼ପ ହେଇଛି, ଲୋକମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ରାସ୍ତା ନାହିଁ, ପାନୀୟ ଜଳ ନାହିଁ ସୁବିଧା, ବହୁତ ଅସୁବିଧାରେ ଲୋକମାନେ ଚଳୁଛନ୍ତି। ଏ 5 ବର୍ଷ ଭିତରେ କିଛି କାମ ହେଇନି। ଏଭଳି ବିପଦଗ୍ରସ୍ତ ସରକାରକୁ ହଟାଇବା ଆମର ମୂଳ ଲକ୍ଷ୍ୟ। ଆମେ ସୁସ୍ଥ ସମାଜ ଗଠନ କରିବାକୁ ଚାହୁଁଛୁ।
ଆଜ୍ଞା, ମୁଁ ସୁନନ୍ଦ କୁମାର ପରିଡ଼ା, ଜଣେ ସମାଜସେବୀ ଭାବରେ ଆମ ପଞ୍ଚାୟତର ଲୋକମାନେ ମୋତେ ସବୁ ଜାଣିଛନ୍ତି।
ଆଜି ଏଠି କ'ଣ ଚାଲିଛି? ସରପଞ୍ଚ ପ୍ରାର୍ଥିନୀ ଆଉ ସରପଞ୍ଚ ମାନେ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସାଥିରେ ବୁଲୁଛନ୍ତି, କ'ଣ ପଞ୍ଚାୟତର ରହିଛି ସ୍ଥିତି କ'ଣ?
ପଞ୍ଚାୟତ ସ୍ଥିତି ଦେଖନ୍ତୁ ଆଜ୍ଞା, ଗ୍ରାସ ରୁଟ୍ରୁ ଯଦି ତୃଣମୂଳ ସ୍ତରରୁ ଆମେ ଲୋକମାନେ ସଚେତନ ନ ହେବା, ଏ ଦୁର୍ନୀତିଗତ ସରକାରକୁ ହଟାଇ ପାରିବା ନାହିଁ। ଆଜିକା ଡେଟ୍ରେ ଏ ସରକାର ଦେଖନ୍ତୁ, ଆପଣ ମମିତା ମେହେର ଦେଖନ୍ତୁ, ସୌମ୍ୟରଞ୍ଜନ ଦେଖନ୍ତୁ, ସବୁ ଜାଗା ଫାଇଲ୍ ଚାପି ହେଇ ରହିଗଲା। ତୃଣମୂଳ ସ୍ତରରୁ ରହୁଛି ଆମର ପାଇଖାନା ଘୋଟାଲା, ଇନ୍ଦିରା ଆବାସ ଘୋଟାଲା, କାମ ପିସି ନେବା କାରବାର, ବ୍ଲକ ସ୍ତରରୁ ଆପଣ ଯାଆନ୍ତୁ, ଏସବୁ ଜିନିଷକୁ ଆମକୁ ଯଦି ହଟାଇବାକୁ ପଡ଼ିବ, ଜନସଚେତନ ଆବଶ୍ୟକତା ନିହାତି ରହିଛି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଏ ସରକାର, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର, ଆଉ ସଚେତନ ହେବା ବି ମଧ୍ୟ ଦରକାର। ଏ ସରକାର ତୁରନ୍ତ ହଟିବା ଦରକାର। ଏକମାତ୍ର ରାଜନୈତିକ ଦଳ ଯିଏ ଆମକୁ ସ୍ଥିର ସରକାର, ସ୍ଥିର ଶାସନ ଦେଇପାରିବ, ଆମ ଜାତୀୟ କଂଗ୍ରେସ। ଏ ପଞ୍ଚାୟତରେ ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି ଆମର ବାହନ ପରିଡ଼ା, ଯେ ବାହନ ଭାଇ ବୋଲି ସମସ୍ତଙ୍କ ଆଗରେ ପରିଚିତ, ସେ ଭାଇଙ୍କ ନେତୃତ୍ୱରେ ଆମେ ଏକ ନୂତନ ଏବଂ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ନେଇକି ଆମେ ଯାଇଛୁ। ଆମେ କହିପାରୁନୁ ଯେ ଆପଣଙ୍କୁ ସରକାରୀ ଚାକିରି ଦେବୁ, ଇନ୍ଦିରା ଆବାସ ଦେବୁ, ଭତ୍ତା ଦେବୁ କହୁନୁ। ଆମର ଲକ୍ଷ୍ୟ ଜନସେବା କରିବା, ଦୁଃଖ ଦୁର୍ଦିନରେ ଲୋକ ପାଖରେ ଛିଡ଼ା ହେବା, ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇ ଆଗକୁ ଚାଲିଛୁ।
ପଞ୍ଚାୟତରେ କ'ଣ ସବୁ ଅସୁବିଧା ରହିଛି?
ଆଜ୍ଞା, ପଞ୍ଚାୟତର ଅସୁବିଧା କହିଲେ ସରିବ ନାହିଁ। ଏକ ଥାନ୍ତା ମୁଁ କହିଥାନ୍ତି, ସମସ୍ତ ଅସୁବିଧା ଅଛି। ନା ପାନୀୟ ଜଳ ଯୋଗାଣ ଅଛି, ସେଥିରେ ବି ଘୋଟାଲା, ପିସି କାରବାର ଘୋଟାଲା, ସ୍ୱାସ୍ଥ୍ୟ ଘୋଟାଲା, 108 ଆସିପାରୁନି, ଜନନୀ ଏକ୍ସପ୍ରେସ୍ ଆସିପାରୁନି, ଡ୍ରାଇଭର ପେଲିବାକୁ ପଡ଼ୁଛି, PHC ଆମର ଅଡ଼ଶପୁର ମେଡ଼ିକାଲ ଯିବେ, ଏଠି ଷ୍ଟାଫ୍ ନଥିବେ, କାହାକୁ କହିବା, ଟିଚର ନାହାନ୍ତି ସ୍କୁଲରେ, କେଉଁଟା ଆମୂଳଚୂଳ ସବୁ ପରିବର୍ତ୍ତନ ହେବା ଦରକାର। ସବୁଥିରେ ହିଁ ଗ୍ରାସ ଲେବୁଲରୁ ତୃଣମୂଳ ସ୍ତରରୁ ଠିକ୍ ହେଲେ ଉପରକୁ ଯାଇପାରିବା।
କଂଗ୍ରେସରେ ପଞ୍ଚୁ ରବି ଏକାଠି ହେଇଛନ୍ତି।
ଆଜ୍ଞା।
ସେଟା ଭୋଟରେ ପ୍ରତିଫଳନ ହେବ ବୋଲି ଆପଣ ଆଶା?
ଆଜ୍ଞା, 100%। ଯେଉଁଠି ଜଣେ ମାନେ ବିରୋଧୀ ଦଳ ଥିଲେ, ଏକ ସରଳ ରେଖାରେ ଗତି କରୁଥିଲେ, ଏବେ ମିଶି ଯାଇଛନ୍ତି, ଶୂନ୍ୟ ହୋଇଯାଇଛନ୍ତି, ନିଜର ସମସ୍ତ ମାନ ଅଭିମାନକୁ ଭୁଲିକି ଗୋଟିଏ ମଇଦାନରେ ଛିଡ଼ା ହେଇଛନ୍ତି। ସେ ନିଶ୍ଚିତ ଭାବରେ ସ୍ଥିର ସରକାର, ସ୍ଥିର ରାଜନୈତିକ ଦଳ ଭାବେ ଆମେ ଆମ ନିର୍ବାଚନ ମଣ୍ଡଳୀଟାକୁ ସେ ଗଢ଼ି ତୋଳିବେ।